ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କ ସାମ୍ନାକୁ ଏପରି ଜଣେ ଆଦର୍ଶ ଶିକ୍ଷୟିତ୍ରୀଙ୍କୁ ଆଣିଛୁ, ଯିଏକି ଏକାଧାରରେ ସ୍ନେହମୟୀ, ମମତାମୟୀ ଓ ପ୍ରେରଣାର ମନ୍ଦାକିନୀ ସଦୃଶ। ସେ ଶେରଗଡ଼ କ୍ଲଷ୍ଟର ଅଧୀନସ୍ଥ ପଞ୍ଚାଗଡ଼ ପ୍ରାଥମିକ ବିଦ୍ୟାଳୟରେ ନିଜର କର୍ମମୟ ଜୀବନର ଶୁଭାରମ୍ଭ କରି ସେଇଠାରେ ହିଁ ଶେଷ କରିପାରିଛନ୍ତି। ଦୀର୍ଘ 35 ବର୍ଷ ଶିକ୍ଷକତା ମଧ୍ୟରେ ସେ ଯେପରି ଶ୍ରେଣୀ କୋଠରୀ ମଧ୍ୟରେ ସୃଷ୍ଟି କରିପାରିଛନ୍ତି ଅଗଣିତ ସୁନାମଧନ୍ୟ ଛାତ୍ରଛାତ୍ରୀ, ଠିକ୍ ସେହିପରି ସୁଶିକ୍ଷା ଦେଇ ନିଜର ପୁଅକୁ ଡାକ୍ତର ଓ ଝିଅକୁ ଉଚ୍ଚଶିକ୍ଷିତା କରି ଏକ ଆଦର୍ଶ ମାଆର ଭୂମିକା ତୁଲାଇ ପାରିଛନ୍ତି। ଆସନ୍ତୁ ଦେଖିବା ସେହି ସ୍ନେହ ଦିଦିଙ୍କର କିପରି ଅବସରକାଳୀନ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି। ଆସନ୍ତୁ ଆମେ ସେ ବିଷୟରେ ଭଲ ଭାବରେ
ଦେବं ସର୍ବକାର୍ୟେଷୁ ସର୍ବଦା। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଦୀनं ଭଦ୍ରାୟାः ବାମପାର୍ଶ୍ୱେ ରଥଦର୍ଭଦୂतं ବ୍ରହ୍ମରୁନ୍ଦ୍ରନ୍ଦಂ।
ତେଣୁ ଆଜିର ଦିନରେ ଏଣିକି ଆମର ପ୍ରାର୍ଥନା ଦିଦିଙ୍କର ଆଗାମୀ ସୁଖ ଶାନ୍ତିରେ କଟୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପଞ୍ଚାଗଡ଼ ପ୍ରାଥମିକ ବିଦ୍ୟାଳୟର ସେବାନିବୃତ୍ତ ସମ୍ବର୍ଦ୍ଧନା ସଭା ଯେଉଁ ଆୟୋଜନ କରାଯାଇଛି, ଏହି ସଭାରେ
ମଞ୍ଚାସୀନ ଅଛନ୍ତି ଏବଂ ମୁଖ୍ୟ ଅତିଥି ଭାବରେ ଅଛନ୍ତି, ତାଙ୍କୁ ମଧ୍ୟ ଏ ମଞ୍ଚ ପାଇଁ ଆଜି ଧନ୍ୟବାଦ। ଅଛନ୍ତି ଆମ ଗହଣରେ ଜଣେ ଶିକ୍ଷକ ନେତା, ନିରବଚ୍ଛିନ୍ନ ଭାବରେ ତାଙ୍କର
ଆମେ ସେଇଭଳି ଶିକ୍ଷକ ସବୁବେଳେ ପିଲାଙ୍କୁ ଶୃଙ୍ଖଳିତ କରିଥାଏ, ପରିବାରକୁ ଶୃଙ୍ଖଳା କରିବା ପାଇଁ ଚେଷ୍ଟା କରିଥାଏ ଏବଂ ଯେଉଁ କାମରେ ଥାଏ, ଚାକିରି କରିଥାଏ, ତାକୁ କେମିତି ଶୃଙ୍ଖଳା ଭାବରେ ଅନୁଷ୍ଠାନ ତିଆରି କରିବ, ତାକୁ ମଧ୍ୟ ଚେଷ୍ଟା କରିଥାଏ।
ଗୋଟେ ରାସ୍ତାରେ ଯାଉଥିଲେ। ରାସ୍ତାରେ ଯିବା ରାସ୍ତାରେ ଗୋଟେ କୂଅଟିଏ ପଡ଼ିଲା। ସେ କୂଅ ଭିତରେ ଗୋଟେ ସିଂହଟେ ଏଇଭଳି ଗର୍ଜନ କରୁଛି, ଏ ଭଦ୍ରଲୋକ ଶୁଣି ପାରିଲେନି। ସେ କୂଅ ନିକଟକୁ ଗଲେ ଏବଂ ଦେଖିଲେ କୂଅ ଭିତରେ ସିଂହଟି ଗର୍ଜନ କରୁଛି। ସିଂହ ସେଠୁ ତାକୁ ଅନୁରୋଧ ବିନୟ କହୁଛି, ହେ ଭଦ୍ର
ଆଜିକାର ଏଇ ସଭାରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ନହେଲେ ଛୁଆ ମାନିବେନି। ତେଣୁ ସେଇ ପ୍ରଥା ସବୁ ଚାଲିଛି। ତାପରେ ଆମେ ଆମର କର୍ତ୍ତବ୍ୟ ଠିକରେ ଆମେ ରଖିବା, ଆମର ଟାଇମ୍ ଆସିବା ଯିବା, ଆଉ ପିଲାମାନଙ୍କ ପ୍ରତି ସ୍ନେହ ଆଦରଟା ସବୁବେଳେ ଆମେ ରଖିଥିବା, ତାଙ୍କ ସାଙ୍ଗରେ ଆମେ ମିଶିବା। ଆମେ ନିଜେ ଯଦି ନ ମିଶିବା, ତାହେଲେ ସେ କେବେ ଛୁଆମାନେ ଆଜିକାଲି ଆଉ ସେ ପାଠ ପଢ଼ିବେନି କି ଆଉ ମଣିଷ। ତେଣୁ ତାଙ୍କ ପ୍ରତି ଆଉ ବର୍ତ୍ତମାନ ସରକାର ଶାସନ ଉଠେଇ ଦେଇଛି, ତାଙ୍କୁ ଆମେ ଠିକାମାର କରିପାରିବାନି। ତେଣୁ ଆମେ ତାଙ୍କୁ ସବୁ ଯେତେ ତାଙ୍କ ସାଙ୍ଗରେ ମିଶିବା, ଆଦର ଯତ୍ନ ତାଙ୍କୁ କରିବା, ତାପରେ ଯାଇକି ଆମର ଶିକ୍ଷା ଯାଇକି ସଫଳ ହେବ। ତେଣୁ
ଆପଣ ଏକାଧାରରେ ଆମ୍ଭମାନଙ୍କର ସ୍ନେହମୟୀ ଭଗ୍ନୀ, ମମତାମୟୀ ମାତା, ଶ୍ରେଷ୍ଠ ପଥ ପ୍ରଦର୍ଶିକା ଓ ପ୍ରେରଣାର ମନ୍ଦାକିନୀ ସଦୃଶ। ଈଶ୍ୱରଙ୍କ ନିକଟରେ ଆପଣଙ୍କର ଅବସର ସମୟ ସୁଦୀର୍ଘ, ନିରାମୟ, ସୁସ୍ଥ ଜୀବନ କାମନା ସହିତ ଆପଣଙ୍କର ଶ୍ରେଷ୍ଠତ୍ୱକୁ ଶତପ୍ରଣାମ ଜଣାଉଛୁ। ଆପଣଙ୍କ ଗୁଣ।